ଓଡିଶା ଭ୍ୟୁଜ୍ ଗୋଟିଏ ସାପ୍ତାହିକ ଖବରକାଗଜ ଭାବରେ ଆରମ୍ଭ କରିଥିଲେ। ଜଣେ ଯୁବ ଉଦ୍ୟୋଗୀ ସରୋଜ ଆଙ୍କୁ ଆରମ୍ଭ କରିଥିଲେ। ଆଜି ତାହାର ବିଶେଷ ସଂଖ୍ୟା ଲୋକାର୍ପିତ କଲେ। ତତ୍ସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ଉଦ୍ୟମ କରିଥିବା ଏବଂ ସେଥିରେ ପ୍ରତିଷ୍ଠା ଲାଭ କରିଥିବା ବହୁ ବ୍ୟକ୍ତି ବିଶେଷଙ୍କୁ ଆଜି ସମ୍ବର୍ଦ୍ଧିତ କଲେ। ଷ୍ଟାର୍ଟଅପ୍ରେ ଆମେ ଜାଣିଛେ କିଭଳି ଭାବରେ ଯେଉଁମାନେ ଯୁବ ଉଦ୍ୟୋଗୀମାନେ ବହୁତ ପରିଶ୍ରମ କରି ସେମାନେ ତାଙ୍କର ଯାହା ଗୋଟିଏ ନିଜର ପ୍ରତ୍ୟୁତ୍ପନ୍ନମତିତାରୁ ଆରମ୍ଭ କରିଥାନ୍ତି ଏବଂ ତାକୁ କେମିତି ସଫଳ କରିବେ ସେଥିପାଇଁ ବିଶେଷ ଚେଷ୍ଟା କରିଥାନ୍ତି। ଆଜି ଖୁସି ଲାଗିଲା, ବହୁ ବ୍ୟକ୍ତିବିଶେଷ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ସେ ଆପଣଙ୍କର ଚଳଚ୍ଚିତ୍ର ହେଉ ବା ଶିକ୍ଷା ହେଉ ବା ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ର, ବିଭିନ୍ନ ଗବେଷଣା ଠାରୁ ଆରମ୍ଭ କରି କ୍ରୀଡ଼ା, ବହୁତ କ୍ଷେତ୍ରରେ ଆଜି ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଗଲା। ତେଣୁ ଓଡିଶା ଭ୍ୟୁର ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ବଧେଇ ଜଣାଇବି। ମୁଁ ଆଶା କରିବି ଅନ୍ୟମାନେ ଏହାଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଷ୍ଟାର୍ଟଅପ୍ରେ ଆମେ ଜାଣିଛେ ଷ୍ଟାର୍ଟଅପ୍ ଗୁଡ଼ିକ କିଭଳି ଭାବରେ ସଫଳତା ଲାଭ କରୁଛନ୍ତି। ସରକାରୀ ସ୍ତରରେ ବି ସହଯୋଗର ହାତ ବଢ଼ାଉଛନ୍ତି ସରକାର ଏବଂ ମୁଁ ଆଶା କରୁଛି ଓଡ଼ିଶାର ଯୁବ ଉଦ୍ୟୋଗୀମାନେ ଷ୍ଟାର୍ଟଅପ୍ ଜରିଆରେ ନିଶ୍ଚିତ ଭାବରେ ସେମାନେ ସଫଳତା ଲାଭ କରିବେ ଏବଂ ଆର୍ଥିକ ଅବସ୍ଥାରେ ସୁଧାର ଆଣିବେ। ତତ୍ସହିତ ଯେଉଁ ରହିଛି ଆମର ନିଯୁକ୍ତି ସୁବିଧା, ବହୁତ ନିଯୁକ୍ତିଦାତା ଭାବରେ ମଧ୍ୟ ନିଜ ନାଁ କମେଇ ପାରିବେ। ସେମାନଙ୍କୁ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଗୋଟେ ଭଲ ଷ୍ଟେପ୍। ଷ୍ଟାର୍ଟଅପ୍ ବହୁତ ପ୍ରକାରର ଷ୍ଟାର୍ଟ ହେଇସାରିଛି, ୟଙ୍ଗର ଜେନେରେସନଠୁ ଆରମ୍ଭ କରି ବହୁତ ନୂଆ ନୂଆ ଅଣ୍ଟରପ୍ରିନର୍ସ ମାନେ କରୁଛନ୍ତି। ତାଙ୍କ ଭିତରୁ ଯେଉଁମାନେ ବହୁତ ସକ୍ସେସଫୁଲ୍, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର platform. So all my best wishes to the entire team of Odisha View. It's the excellent step. ମୋତେ ଲାଗୁଛି ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଗୋଟେ ray of hope. That's all. Thank you.
ଏଣ୍ଟରପ୍ରେନିୟର ମାନଙ୍କ ଜୋସ୍ କେମିତି କଣ ବଢିବ?
ନିଶ୍ଚିତ ବଢ଼ିବ, କାହିଁକିନା ଯେମିତି ମୁଁ କହିଲି, ସମସ୍ତେ ସକ୍ସେସଫୁଲ୍ ହେଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ସକ୍ସେସଫୁଲ୍ ତାଙ୍କ ପାଇଁ ଏଇଟା ଗୋଟେ ଟ୍ରୁ ମୋଟିଭେସନ୍। ଏପରି ପ୍ଲାଟଫର୍ମ ମୁଁ ଚାହିଁବି ଆହୁରି ବଢ଼ୁ, ସୋ the startup ବି ସେଇ ଅନୁସାରେ ତା ନମ୍ବର୍ସ ବଢ଼ିବ ଆଣ୍ଡ ବହୁତ ଏମ୍ପ୍ଲୟମେଣ୍ଟ ସଲ୍ୟୁସନ୍ ହେବ, because it is all about risk taking ability. ଏତେ ଇଜି ନୁହେଁ, ଏଇଟା ବହୁତ ଚ୍ୟାଲେଞ୍ଜ ହୁଏ, ବଟ୍ ତାଙ୍କ ପାଇଁ ଯଦି ଗୋଟେ ପ୍ଲାଟଫର୍ମ ହେଉଛି ଯେଉଁଠି ଅନର କରାଯାଉଛି, it is true, true, true motivation. Thank you. ନମସ୍କାର।
ମୋ ନାଁ ସରୋଜ କୁମାର ନାୟକ। ମୁଁ ଓଡିଶା ଭ୍ୟୁର CEO। ଯେଉଁଟାକି ଆମର ପ୍ରୋଗ୍ରାମ୍ ହେଉଛି ଏବେ ଷ୍ଟାର୍ଟଅପ୍ ସଙ୍ଗମ ଏକ୍ସଲେନ୍ସ ଆୱାର୍ଡ଼। ଆପଣମାନେ ଦେଖିଥିବେ କି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରୁ ଆପଣ ଆସିଛନ୍ତି। ଆମେ ଏବେ 15 ଜଣଙ୍କୁ ଡିଫରେଣ୍ଟ ସେକ୍ଟରରେ ଆମେ ଦେଉଛୁ, ଏବେ ଫେଲିସିଟେସନ୍ କରୁଛୁ। ଆଗକୁ ଆମର ଟାର୍ଗେଟ୍ ରହିବ ଯେ ତାଠୁ ଅଧିକରୁ ଅଧିକ ଆମେ ଫେଲିସିଟେସନ୍ କରିବା।
କୋଉ ବର୍ଗର ଲୋକମାନଙ୍କୁ ଆପଣ ଫେଲିସିଟେଟ୍ କରୁଛନ୍ତି?
ଆପଣ ଦେଖିବେ ଆମର ଷ୍ଟାର୍ଟଅପ୍କୁ ନେଇକି ଦେଖିବେ, ଯେମିତିକି କ'ଣ ଭାଇ ଭୁଲିଗଲି।
Entrepreneur.
ହଁ, ଏଣ୍ଟରପ୍ରେନର ରହିଗଲା କି ଆପଣଙ୍କର ଦେଖିବେ ଡିଫରେଣ୍ଟ ସେକ୍ଟର ଗୁଡ଼ା ଦେଖିଦିଅନ୍ତୁ ଭାଇ।
ନିଶ୍ଚିତ ଭାବେ ଆପଣ ଡିଜିଟାଲ ମିଡିଆରେ ଗୋଟା ଖବରକାଗଜ।
ହଁ, ଏଇଟା ମୋର ୱିକଲି ନ୍ୟୁଜ୍ ପେପରଟେ।
ଆଚ୍ଛା।
ହଁ।
କେମିତି କଣ ଆପଣ ଚାହିଁଥିଲେ ଡିଜିଟାଲ ମିଡିଆ ଗ୍ରୋ କରିଥାନ୍ତେ, ଖବରକାଗଜ କେମିତି କଣ ବାଛିଲେ? ହଁ, କାରଣ କୋଉଠି ନା କୋଉଠି ଖବରକାଗଜ ଚାହିଦା ଟିକେ ଟିକେ କମୁଛି, ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରଚୁର ପ୍ରଚୁର।
ନା, ଯେତେବେଳେ ମୋର ଆକ୍ଚୁଆଲି ମୁଁ ଯେତେବେଳେ MBA continue ଚାଲିଥିଲା ମୋର, ସେତେବେଳେ ମୋର ଯେତେବେଳେ ମିଡ଼ିଆ ପ୍ରତି ଗୋଟେ ଆକୃଷ୍ଟ ପଳେଇ ଆସିଥିଲା। ତ ଯେହେତୁ ମୁଁ ଷ୍ଟାର୍ଟ କରିଥିଲି, ମୋର ଜଣେ ସାଙ୍ଗ ଅଛନ୍ତି, ତ ତାଙ୍କ ଥ୍ରୁରୁ ମୁଁ ଏ ଲାଇନ୍କୁ ଆସିଛି।
ଓକେ ଭାଇ, ଆପଣ ଏଣ୍ଟରପ୍ରେନିୟର ମାନଙ୍କୁ ଆୱାର୍ଡ ଦଉଛନ୍ତି। ବହୁତ ଅନେକ ସାମ୍ବାଦିକ ଅଛନ୍ତି, ଏ ବର୍ଗରେ ଅଛନ୍ତି, ସେମାନଙ୍କର ଅନେକ ଦକ୍ଷତା ସେମାନେ ପରିପୋଷଣ କରିପାରିଛନ୍ତି। କେବେ ଭାବିନାହାନ୍ତି ହଁ ସେମାନେ ସାମ୍ବାଦିକମାନଙ୍କୁ ସେ ଆୱାର୍ଡ ଦେଇଥିବା ପାଇଁ?
ହଁ, ଆଗାମୀ କ୍ଷେତ୍ରରେ ଆମେ ଦେଖିବା ତାକୁ, ଆମେ ସାମ୍ବାଦିକ ହିସାବରେ ଆମେ ବି ଆଗକୁ କରିବା, ବହୁତ କିଛି ଆଗକୁ କାମ କରିବା।
ଆଗକୁ କଣ ଇନିସିଏଟିଭ ରହିବ ଆପଣଙ୍କର?
ଆଗକୁ ମୋର ବହୁତ କିଛି ଅଛି, ଯେମିତିକି ଷ୍ଟାର୍ଟଅପ୍ ଉପରେ ମୋର ଏଇଟା ଫାଷ୍ଟ ଇନିସିଏଟିଭ୍ ନେଇଛି। ଆଉ ସେକେଣ୍ଡ ମୁଁ ଗୋଟେ ଭାବିଛି ଏଜୁକେସନ୍ ରିଲେଟେଡ୍ ମୁଁ କରିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ଦେବଯାନୀ ମ୍ୟାଡ଼ାମଙ୍କୁ ଦେଲେ, ଆଉ ହରିହର ମହାପାତ୍ର ମଧ୍ୟ ଆୱାର୍ଡ ପାଇଥିଲେ। ହରିହର ମହାପାତ୍ରଙ୍କୁ ଡାକିବେ?
ନା, ହରିହର ସାର୍ଙ୍କୁ ତ ମୁଁ ତାଙ୍କ ପାଖରେ ପହଞ୍ଚି ପାରିନଥିଲି, ଯେହେତୁ ଦେବଯାନୀ ମ୍ୟାଡ଼ାମ୍ ମୋ ସହିତ କୋଅର୍ଡ଼ିନେଟ୍ କରିଥିଲେ ପ୍ରୋଗ୍ରାମ୍ ପୂର୍ବରୁ, ତ ମ୍ୟାଡ଼ାମ୍। ଠିକ୍ ଅଛି, thank you, thank you.